ଚାରି ଯୁଗ ଋଷି ଗଣ ଗୁପତେ ଥିଲେ ରହିଣ, ଚାରି ଯୁଗ ଋଷି ଗଣ ଗୁପତେ ଥିଲେ ରହିଣ, ଗାୟତ୍ରୀ ମନ୍ତ୍ର ଗୁଞ୍ଜନେ, ଗାୟତ୍ରୀ ମନ୍ତ୍ର ଗୁଞ୍ଜନେ ଉଭା ହୋଇ ଗଲେଣି, ପାହିଲା କଳି ଯାମିନୀ। ତେଣୁ ଆହେ ପ୍ରାଣବାନ ଦେବଂଶୀ ପରିଜନ, ତେଣୁ ଆହେ ପ୍ରାଣବାନ ଦେବଂଶୀ ପରିଜନ, ଜାଗି ଉଠ ଏ ବେଳାରେ, ଜାଗି ଉଠ ଏ ବେଳାରେ, ଶଙ୍ଖନାଦ ହେଲାଣି, ପାହିଲା କଳି ଯାମିନୀ, ଉଷା ଆସିଗଲାଣି, ପାହିଲା କଳି ଯାମିନୀ। କର ବିସର୍ଜନ ମଳ ଯାହା ମନେ ଭରପୁର, କର ବିସର୍ଜନ ମଳ ଯାହା ମନେ ଭରପୁର, ଶୁଦ୍ଧ ହୁଅ ପୁଣ୍ୟ ଜଳେ, ଶୁଦ୍ଧ ହୁଅ ପୁଣ୍ୟ ଜଳେ, ଧ୍ୟାଇ ବେଦ ଜନନୀ, ପାହିଲା କଳି ଯାମିନୀ, ଉଷା ଆସିଗଲାଣି, ପାହିଲା କଳି ଯାମିନୀ। ପୂର୍ବ ଦିଗେ ଫେରି ଚାହାଁ, ପୂର୍ବ ଦିଗେ ଫେରି ଚାହାଁ, ପ୍ରକାଶିତ ହେଲାଣି, ପାହିଲା କଳି ଯାମିନୀ, ଉଷା ଆସିଗଲାଣି, ପାହିଲା କଳି ଯାମିନୀ, ଉଷା ଆସିଗଲାଣି, ପାହିଲା କଳି ଯାମିନୀ। बोले श्रीमद् प्रज्ञा पुराण की। ଦେବର୍ଷି ନାରଦ ପଚାରିଲେ, ହେ ପ୍ରଭୁ, ମୁଁ ଯଦି ଯୁଗ ନିର୍ମାଣ ଶଙ୍ଖନାଦ କରିବି, ଯଦି ଲୋକମାନେ ପ୍ରଭାବିତ ହେଇକରି ଆସିଯିବେ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ କେଉଁ ପ୍ରକାର ଉପଦେଶ ଦେବାକୁ ପଡ଼ିବ? ସେଇଠି ଭଗବାନ ବିଷ୍ଣୁ କହୁଛନ୍ତି, ହେ ଦେବର୍ଷି, ଯେଉଁମାନେ ଯୁଗ ନିର୍ମାଣ ଶଙ୍ଖନାଦ ଶୁଣିଲା ପରେ ପାଦ କାଢ଼ି ଆସିଯିବେ, ସେମାନଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କରିବ। ପ୍ରୟୋଜନାନି ସିଦ୍ଧୟନ୍ତେ କର୍ମଣା ନାତ୍ର ସଂଶୟ, ସଦ୍ଜ୍ଞାନ ଦିବ୍ୟାସ୍ତସ୍ୟାସ୍ତୁ ମହାପ୍ରଜ୍ଞେତି ଯା ସ୍ମୃତା। ତେଣୁ ହେ ନାରଦ, ସେହି ସତ୍ପାତ୍ର ମାନଙ୍କୁ ତତ୍ତ୍ୱଜ୍ଞାନ ବୋଧଗମ୍ୟ ହେବ କରାଇବାକୁ।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ତୁମେ ହିଁ ଗାୟତ୍ରୀ ରୂପୀ।
ଅଟଇ ଯେ ଅମୃତ ସମାନ, ପାରସମଣି କଳ୍ପତରୁ ତାହା ପ୍ରମାଣ।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ତୁମେ ହିଁ ଗାୟତ୍ରୀ ରୂପୀ ଯୁଗ ଅବତାର।
ମହାପ୍ରଜ୍ଞା ଅଟନ୍ତି ଦେବୀ ସଦ ଜ୍ଞାନର, ଯୁଗ ଶକ୍ତି ନାମେ ହୋଇବ ତାହା ପ୍ରଚାର।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ତୁମେ ହିଁ ଗାୟତ୍ରୀ ରୂପୀ ଯୁଗ ଅବତାର।
ସେହି ଦେବତାଙ୍କ ଏବେ ଲୋଡ଼ା ଆରାଧନା, ବ୍ୟାପକ କର ତାଙ୍କ ସାଧନା ଉପାସନା।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ତୁମେ ହିଁ ଗାୟତ୍ରୀ ରୂପୀ ଯୁଗ ଅବତାର।
बोले श्रीमद् प्रज्ञा पुराण की जय। ହେ ଦେବର୍ଷି, ତତ୍ତ୍ୱଜ୍ଞାନ ଯାହାକୁ ଆମେ କହନ୍ତି, ତାହା ହେଉଛି ଗାୟତ୍ରୀ ମହାବିଜ୍ଞାନ। ତତ୍ତ୍ୱଜ୍ଞାନ ମାନେ ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ ମାନେ ବ୍ରହ୍ମବିଦ୍ୟା। ଏଇ ବ୍ରହ୍ମବିଦ୍ୟା ଗାୟତ୍ରୀ ମହାବିଜ୍ଞାନ ସମସ୍ତ ଲୋକମାନଙ୍କୁ ଦାନ କର। ସଂସାର ପ୍ରତ୍ୟେକ ଲୋକମାନେ ଗାୟତ୍ରୀ ମହାମନ୍ତ୍ର ଉପାସନା କରନ୍ତୁ, ଗାୟତ୍ରୀ ମାତାଙ୍କର ଶରଣକୁ ଯାଆନ୍ତୁ। ଗାୟତ୍ରୀ ମନ୍ତ୍ର ଉପାସନା କରିବା ଦ୍ୱାରା ସମସ୍ତଙ୍କର ବୁଦ୍ଧି ଶୁଦ୍ଧ ହେଇଯିବ, ଚିନ୍ତନ ପରିଷ୍କୃତ ହେଇଯିବ। ଗାୟତ୍ରୀ ଯଜ୍ଞ ସମସ୍ତେ ସମ୍ପାଦନ କରନ୍ତୁ। ଏହି କର୍ମ କରିବା ଦ୍ୱାରା ସମସ୍ତଙ୍କର ଆଚରଣ ପବିତ୍ର ହେଇଯିବ। ଚିନ୍ତନ ଏବଂ ଆଚରଣ ଯେତେବେଳେ ପବିତ୍ର ହେଇଯିବ, ତାହେଲେ ମଣିଷ ନିଶ୍ଚିତ ଭାବରେ ଦୁଃଖ, ରୋଗ, କଷ୍ଟରୁ ଉଦ୍ଧାର ପାଇଯିବ ଏବଂ ନିଜର ପରିବାରକୁ ମଧ୍ୟ ସ୍ୱର୍ଗରେ ପରିଣତ କରିଦେବ, ସମାଜକୁ ମଧ୍ୟ ସତ୍ୟ ଯୁଗରେ ପରିଣତ କରିଦେବ। ଅତି ଶୀଘ୍ର ସତ୍ୟଯୁଗ ଆସିଯିବ। ହେ ଦେବର୍ଷି, ତତ୍ତ୍ୱଜ୍ଞାନର ଅଧିଷ୍ଠାତ୍ରୀ ମାତୃଶକ୍ତି, ବ୍ରହ୍ମଜ୍ଞାନର ଅଧିଷ୍ଠାତ୍ରୀ ମାତୃଶକ୍ତି ମା ଗାୟତ୍ରୀଙ୍କର ଉପାସନା କର, ଆରାଧନା କର ଏବଂ ତାର ପ୍ରଚାର କର। ଗାୟତ୍ରୀ ମନ୍ତ୍ର ସମସ୍ତଙ୍କର ବୁଦ୍ଧିକୁ ଶୁଦ୍ଧ କରେ। ଗାୟତ୍ରୀ ମନ୍ତ୍ର ସମସ୍ତଙ୍କର ବିଚାରକୁ ପବିତ୍ର କରେ। ମହର୍ଷି ଯାଜ୍ଞବଲ୍କ୍ୟ କହନ୍ତି, ଗଙ୍ଗା ସମାନ କୌଣସି ତୀର୍ଥ ନାହିଁ, କେଶବ ସମାନ କୌଣସି ଦେବତା ନାହିଁ ଏବଂ ଗାୟତ୍ରୀ ଠାରୁ ଶ୍ରେଷ୍ଠ ମନ୍ତ୍ର ହୋଇନାହିଁ କି ହେବ ନାହିଁ। ଶଙ୍ଖ ଋଷି କହନ୍ତି, ନର୍କରୂପୀ ସମୁଦ୍ରରେ ପଡ଼ିଥିବା ଲୋକଙ୍କୁ ହାତ ଧରି ବଞ୍ଚାଇବା ପାଇଁ ଗାୟତ୍ରୀ ହିଁ ସମର୍ଥ ଅଟନ୍ତି। ଶୌନକ ଋଷି କହନ୍ତି, ଅନ୍ୟ କୌଣସି ଉପାସନା କରୁ ଅବା ନ କରୁ, କେବଳ ଗାୟତ୍ରୀ ଜପରେ ଦ୍ୱିଜ ଜୀବନ ମୁକ୍ତ ହୋଇଯାଏ। ଅତ୍ରିମୁନି କହିଲେ, ଗାୟତ୍ରୀ ଆତ୍ମାର ପରମ ଶୋଧନ କରୁଥିବା ମନ୍ତ୍ର ଅଟେ। ତାର ପ୍ରଭାବରେ କଠିନ ଦୋଷ ଏବଂ ଦୁର୍ଗୁଣର ପରିମାର୍ଜନ ହୋଇଥାଏ। ଦେବର୍ଷି ନାରଦ କହନ୍ତି, ଗାୟତ୍ରୀ ଭକ୍ତିର ସ୍ୱରୂପ ଅଟେ। ଯେଉଁଠି ଭକ୍ତି ରୂପୀ ଗାୟତ୍ରୀ ଅଛନ୍ତି, ସେଠାରେ ଶ୍ରୀ ନାରାୟଣଙ୍କ ନିବାସ ହେବାରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଆରୋଗ୍ୟ କରିବା ଏବଂ ଆତ୍ମାର ଉନ୍ନତି କରିବା ପାଇଁ ଉପଯୋଗୀ ଅଟେ। ରବୀନ୍ଦ୍ରନାଥ ଟେଗୋର କହନ୍ତି, ଭାରତବର୍ଷକୁ ଜଗାଉଥିବା ଯେଉଁ ମନ୍ତ୍ର ଅଛି, ତାହା ଏତେ ସରଳ ଜିନିଷରେ ତାର ଉଚ୍ଚାରଣ କରାଯାଏ ଗାୟତ୍ରୀ ମନ୍ତ୍ର, ଯେଉଁଥିରେ କି ଆଧ୍ୟାତ୍ମିକ ଭୌତିକ ଶକ୍ତି ଉଭୟ। ଯୋଗୀ ମନ୍ତ୍ରରେ ଏମିତି ଶକ୍ତିପୂର୍ଣ୍ଣ କାର୍ଯ୍ୟ କରିପାରେ। ମୁଁ ଲୋକ ଆବଶ୍ୟକତା ନାହିଁ, କେବଳ ଛୋଟିଆ ଏହା ସ୍ୱାମୀ ଦୟା ବୁଦ୍ଧିକୁ ପବିତ୍ର କଲେ ଜୀବନର ଅନ୍ୟ କୌଣସି ଲାଭ ନାହିଁ। ଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ତାର ଅବତାର ଏବଂ ରୁଦ୍ର ଅଭିବର୍ଦ୍ଧନ କରିବା ପାଇଁ। ଟି ସୁବ୍ବାରାଓ କହନ୍ତି, ଯୋଗର ପ୍ରଥମ ଅଙ୍ଗ ଅଟେ ଏଇ ଗାୟତ୍ରୀ ମନ୍ତ୍ର ବିସ୍ତାର।
ପତିତ ପାମର ଯଦି ଗାୟତ୍ରୀ ମନ୍ତ୍ର ପାରସମଣି ପଥର ଭଳି ଜୀବନକୁ ଶୁଦ୍ଧ କରିଦେବ, ପବିତ୍ର କରିଦେବ, କ୍ଷୁଦ୍ରରେ ମହାନ ହେଇଯିବ। ସେଥିପାଇଁ